ଏଣିକି ମହାକାଶରୁ ହାଇ ସ୍ପିଡ୍ ମୋବାଇଲ ଇଣ୍ଟରନେଟ୍ ସେବା। ସାଟେଲାଇଟ୍ ଜରିଆରେ ମୋବାଇଲରେ ମିଳିବ 4G ଏବଂ 5G ଇଣ୍ଟରନେଟ୍ ସେବା। ଆଜି ଇସ୍ରୋ ଲଞ୍ଚ କରିବ ବାହୁବଳୀ ରକେଟ୍ LVM3। Sriharikota Satish Dhawan space ଷ୍ଟେସନରୁ 2 ନମ୍ବର ଲଞ୍ଚ ପ୍ୟାଡ୍ରୁ ମହାକାଶକୁ ଉତ୍କ୍ଷେପଣ ହେବ ବ୍ଲୁବାର୍ଡ ସାଟେଲାଇଟ୍। ଭାରତ ଆମେରିକା ମହାକାଶ ସହଭାଗିତା ଅନୁଯାୟୀ ଆମେରିକାର ଏକ ବାଣିଜ୍ୟିକ ସଂସ୍ଥାର ବ୍ଲୁବାର୍ଡ ସିରିଜ୍ ସାଟେଲାଇଟ୍ ଲଞ୍ଚ କରିବ ଇସ୍ରୋ। ସାଟେଲାଇଟ୍ର ଓଜନ 6.5 ଟନ୍ ରହିଛି। ଏହାକୁ ପୃଥିବୀର ନିମ୍ନ କକ୍ଷପଥରେ ଅବସ୍ଥାପିତ କରାଯିବ। ଏହି ସାଟେଲାଇଟ୍ ନିରନ୍ତର ହାଇସ୍ପିଡ୍ ସେଲୁଲାର ବ୍ରଡବ୍ୟାଣ୍ଡ ସେବା ଯୋଗାଇ ଦେବ। ପ୍ରଥମ ଥର ପାଇଁ ଇସ୍ରୋ ଅଧିକ ଓଜନର ସାଟେଲାଇଟ୍ ଲଞ୍ଚ କରିବ। ଗଗନାୟନ ଲଞ୍ଚ ପାଇଁ ଡିଜାଇନ୍ ହୋଇଥିବା LVM3 ରକେଟ୍ରୁ ପ୍ରଥମ ଥର ପାଇଁ ବିଦେଶୀ ସାଟେଲାଇଟ୍ ଲଞ୍ଚ ହେବ। ଏହାଦ୍ୱାରା ନେକ୍ସଟ ଜେନେରେସନ୍ ସଞ୍ଚାର ଉପଗ୍ରହ ଆସିବ ଇଣ୍ଟରନେଟ୍ କ୍ରାନ୍ତି। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ସବିଶେଷ ସୂଚନା ଆମକୁ ଦେବା ପାଇଁ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ମହାକାଶରୁ ହାଇ ସ୍ପିଡ୍ ମୋବାଇଲ ଇଣ୍ଟରନେଟ୍ ସେବା ମିଳିବାକୁ ଯାଉଛି, ଏହା କିଭଳି ସଫଳ ହେବ ଏବଂ ଏହି ମିଶନକୁ ନେଇକି ଆପଣ କ'ଣ କହିବେ? ତେବେ ମୁଁ ଆଉଥରେ କହି ରଖିବାକୁ ଚାହିଁବି, ମହାକାଶରୁ ହାଇ ସ୍ପିଡ୍ ମୋବାଇଲ ଇଣ୍ଟରନେଟ୍ ସେବା। ସାଟେଲାଇଟ୍ ଜରିଆରେ ମୋବାଇଲରେ ମିଳିବ 4G ଏବଂ 5G ଇଣ୍ଟରନେଟ୍ ସେବା। ଆଜି ଇସ୍ରୋ ଲଞ୍ଚ କରିବ ବାହୁବଳୀ ରକେଟ୍ LVM3। ତେବେ ଶ୍ରୀହରିକୋଟା ସତୀଶ ଧୱନ ସ୍ପେସ୍ ଷ୍ଟେସନ 2 ନମ୍ବର ଲଞ୍ଚ ପ୍ୟାଡ୍ରୁ ମହାକାଶକୁ ଉତ୍କ୍ଷେପଣ କରାଯିବ ବ୍ଲୁବାର୍ଡ ସାଟେଲାଇଟ୍। ଏବଂ ମୁଁ ଏଠି କହି ରଖିବି, ଭାରତ ଆମେରିକା ମହାକାଶ ସହଭାଗିତା ଅନୁଯାୟୀ ଆମେରିକାର ଏକ ବାଣିଜ୍ୟିକ ସଂସ୍ଥା ବ୍ଲୁବାର୍ଡ ସିରିଜ୍ ସାଟେଲାଇଟ୍ ଲଞ୍ଚ କରିବ ଇସ୍ରୋ। ତେବେ ଏହି ସାଟେଲାଇଟ୍ ନିରନ୍ତର ହାଇସ୍ପିଡ୍ ସେଲୁଲାର ବ୍ରଡବ୍ୟାଣ୍ଡ ସେବା ଯୋଗାଇ ଦେବାର କ୍ଷମତା ରଖେ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ମହାକାଶରୁ ହାଇସ୍ପିଡ୍ ମୋବାଇଲ ଇଣ୍ଟରନେଟ୍ ସେବା ମିଳିବାକୁ ଯାଉଛି, ଏହା କିଭଳି ସମ୍ଭବ ହେବ ଏବଂ ଏହି ମିଶନ ବାବଦରେ ଆମ ଦର୍ଶକଙ୍କୁ ଆପଣ କ'ଣ ସୂଚନା ଦେବେ?
ଦେଖନ୍ତୁ, ଏଇ ଯୋଉ ସାଟେଲାଇଟ ପଠାଯାଉଛି, ତାର ମୁଖ୍ୟ ଲକ୍ଷ୍ୟ ରହିଛି ଯେ ମହାକାଶରୁ ସେଲୁଲାର ହାଇସ୍ପିଡ ଇଣ୍ଟରନେଟ୍ ମୋବାଇଲ ଫୋନକୁ ସିଧାସଳଖ ଭାବେ ଯୋଗାଇ ଦେବା ପାଇଁ। ଆମେ ସମସ୍ତେ ଜାଣିଛେ ଯେ ଗୋଟେ ମୋବାଇଲ ଫୋନ କାମ କରିବା ପାଇଁ ତାର ଗୋଟେ ଟାୱାର ରହିଛି। ଗୋଟିଏ ଟାୱାରରୁ ଆଉ ଗୋଟିଏ ଟାୱାର, ଆଉ ଗୋଟିଏ ଟାୱାର, ଆଉ ଗୋଟିଏ ଟାୱାର ଯାଇକି ମୋବାଇଲ ଭିତରେ ଯୋଗସୂତ୍ର ସ୍ଥାପନ କରାଯାଇଥାଏ। ସେଥିପାଇଁ ପୃଥିବୀ ପୃଷ୍ଠରେ ବହୁତ ଗୁଡ଼ିଏ ଟାୱାର ଦରକାର ପଡିଥାଏ। କିନ୍ତୁ ଯେତେବେଳେ ଗୋଟେ ମହାକାଶରେ ଉପଗ୍ରହଟି ରହିଯାଉଛି, ସିଧାସଳଖ ମୋବାଇଲରୁ ସେଇ ଉପଗ୍ରହକୁ ଯିବ ସିଗ୍ନାଲ, ଆଉ ସିଗ୍ନାଲଟି ତା ମାଧ୍ୟମରେ ଆସିବ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ ସୁବିଧାଜନକ ପ୍ରକ୍ରିୟା ହେବାକୁ ଯାଉଛି। ଏଇଟା ଗୋଟେ ପରୀକ୍ଷଣ ଷ୍ଟେଜରେ ରହିବ। ଏହା ଦ୍ୱାରା ଅନେକ ଗୁଡ଼ିଏ ମୋବାଇଲ ଫୋନ ପ୍ରଥମେ ଯୋଗାଯୋଗରେ ରହିବେ, ତାପରେ ଧୀରେ ଧୀରେ ଏ ଉପଗ୍ରହର ସଂଖ୍ୟା ମଧ୍ୟ ମହାକାଶରେ ବଢିବ, ଯାହାଦ୍ୱାରା କି ଆଉ ଟାୱାର ପ୍ରତିଷ୍ଠା କରିବା ଦରକାର ପଡିବନି ଆଉ ବହୁତ ହାଇ ସ୍ପିଡ ଇଣ୍ଟରନେଟ ସେବା ଯୋଗେଇ ଦେଇହବ ମହାକାଶରୁ ସିଧାସଳଖ ମୋବାଇଲ ଫୋନକୁ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ ଗେମ୍ ଚେଞ୍ଜର ହେବାକୁ ଯାଉଛି ଭବିଷ୍ୟତରେ।
ଏକଥା ବି କୁହାଯାଉଛି, ପ୍ରଥମ ଥର ପାଇଁ ଇସ୍ରୋ ଏଇଭଳି ଅଧିକ ଓଜନର ସାଟେଲାଇଟ୍ ଲଞ୍ଚ କରିବାକୁ ଯାଉଛି।
ଏଇଟା ହେଉଛି ଇସ୍ରୋର ମହାକାଶକୁ ପଠେଇବାର ସବୁଠୁ ବଡ କମର୍ସିଆଲ ସାଟେଲାଇଟ୍, ଯୋଉଟା କି 6100 କିଲୋଗ୍ରାମର ହବ। ୟା ପୂର୍ବରୁ ଇସ୍ରୋ ନଭେମ୍ବର ମାସରେ 4100 କିଲୋଗ୍ରାମର ଗୋଟେ ଉପଗ୍ରହ ପଠେଇଥିଲା। ଏଇଟା ସବୁଠାରୁ ଅଧିକତମ ହବ ଏବଂ ଆମର ବାହୁବଳୀ ରକେଟ ଯୋଉଟା କୁହାଯାଉଛି, LMV3 rocket ସାହାଯ୍ୟରେ ଏଟା ଉତ୍କ୍ଷେପଣ କରିବ। ଏଇଟା ଯାହାର ଷଷ୍ଠ ଉତ୍କ୍ଷେପଣ ରହିବ। ପୂର୍ବରୁ ସେଥିରେ ଚନ୍ଦ୍ରୟାନ 2, ଚନ୍ଦ୍ରୟାନ 3 ମଧ୍ୟ ଉତ୍କ୍ଷେପଣ କରାଯାଇଥିଲା ଏଇ ରକେଟ।
ବିଲକୁଲ, ଇସ୍ରୋର ଗୋଟେ ବଡ଼ ଉପଲବ୍ଧି କୁହାଯାଇପାରେ। ମହାକାଶରୁ ହାଇ ସ୍ପିଡ୍ ମୋବାଇଲ ଇଣ୍ଟରନେଟ୍ ସେବା ମିଳିବ ଏବଂ LVM3 ରକେଟ୍ରୁ ପ୍ରଥମ ଥର ପାଇଁ ବିଦେଶୀ ସାଟେଲାଇଟ୍ ଲଞ୍ଚ ହେବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଡକ୍ଟର ପଟ୍ଟନାୟକ ଅଧିକ ଆଲୋଚନା ପାଇଁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ।